ହ୍ୟାଲୋ, ନମସ୍କାର। ଅର୍ବାନ ଏଡୁକେୟାର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ତ ଆଜି କ'ଣ ପଢ଼ିବା ନା ଆଜି Physical Science class 10 Odia medium ଆମର ଚାରିଟା ପାର୍ଟ ଅଲରେଡ଼ି ସରିଯାଇଛି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଆମ ପ୍ଲେ ଲିଷ୍ଟକୁ ଯାଇକି ଫିଜିକାଲ ସାଇନ୍ସର ଚାରିଟା ପାର୍ଟ ଦେଖିପାରିବେ। ଆଜି 5 ନମ୍ବର ପାର୍ଟ ଅଛି, Class 10 Physical Science chapter 1 part 5। Topic କ'ଣ ରହିଛି ନା ଜାରଣ ଓ ବିଜାରଣ, ବା ତାକୁ ଆମେ ଇଂଲିଶରେ କହୁ ଅକ୍ସିଡେସନ ଆଣ୍ଡ ରିଡକ୍ସନ ରିଆକ୍ସନ କ'ଣ, ସେଇ ଉପରେ ଆଲୋଚନା କରିବା। ଜାରଣ ବିଜାରଣ ଓଡ଼ିଆରେ କୁହାଯାଏ ଏବଂ ଇଂଲିଶରେ କ'ଣ କୁହାଯାଏ? Oxidation and reduction. ଆଚ୍ଛା, ତ ଜାରଣ କ'ଣ ଆଉ ବିଜାରଣ କ'ଣ, ସେଇ ଉପରେ ଆଲୋଚନା କରିବା ପୂର୍ବରୁ ଆମର ଯୋଉ ପଢି ଯାଇଥିଲେ ଆମେ କ'ଣ ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଏଇ ଉପରେ ଆଲୋଚନା କରିଥିଲେ ପୂର୍ବ କ୍ଲାସରେ। ଆଜି ଆମେ ଆରମ୍ଭ କରିବା ଜାରଣ ଏବଂ ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ ବା ଅକ୍ସିଡେସନ ଇଂଲିଶରେ କ'ଣ କୁହାଯାଏ, ଅକ୍ସିଡେସନ ଏବଂ ରିଡକ୍ସନ ରିଆକ୍ସନ କ'ଣ। ତ ଯଦି ଗୋଟେ ରାସାୟନିକ ଗୋଟେ ପଦାର୍ଥଟି, ଯଦି ଗୋଟେ ପଦାର୍ଥ କ'ଣ ଯୋଉଟା ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟା ଆମେ ଅକ୍ସିଜେନ ଟିଏ ଆଡ କରୁଛେ ଏବଂ ହାଇଡ୍ରୋଜେନ ଟିଏ ସେଥିରୁ କାଢି ଦଉଛେ, ତାହେଲେ ସେଇ ରିଆକ୍ସନ ଟି କ'ଣ କୁହାଯିବ? ଜାରଣ ପ୍ରତିକ୍ରିୟା କୁହାଯାଏ ବା ଇଂଲିଶରେ ଅକ୍ସିଡେସନ ବୋଲି କୁହାଯାଏ। The adding of oxygen and removing of hydrogen is known as oxidation reaction. ବା ଓଡ଼ିଆରେ କହିଲେ କହିବା କ'ଣ ନା ଯଦି ଆମେ ଗୋଟେ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ ଟେ ଦଉଛେ ଏବଂ ସେଥିରୁ ହାଇଡ୍ରୋଜେନ ଟେ ବାହାର କରିଦଉଛେ, ତାହେଲେ ସେଇ ରିଆକ୍ସନ କ'ଣ କୁହାଯିବ? ଅକ୍ସିଡେସନ ରିଆକ୍ସନ କୁହାଯିବ। ଏବଂ ତାର ଠିକ ଓଲଟାଟି ହେଉଛି କ'ଣ? ବିଜାରଣ। ବିଜାରଣ କ'ଣ ନା ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଆମେ ହାଇଡ୍ରୋଜେନ ଟେ ଦଉଛେ, କିନ୍ତୁ adding of hydrogen and removal of oxygen is known as reduction reaction. ତେବେ ଜାରଣ ବିଜାରଣ ଉପରେ ଟିକେ ସମ୍ୟକ ଧାରଣା ଆସିଗଲା, ତ ଆମେ ଆଗକୁ ବିସ୍ତୃତ ଭାବରେ ଆଲୋଚନା କରିବା। ତ କ'ଣ ହଉଛି? The addition of hydrogen to a reaction is known as reduction and removal of oxygen. ବା ଯଦି ଆମେ ଅକ୍ସିଜେନ ଟି ସେଥିରୁ ବାହାର କରିଦଉଛେ, ତାହେଲେ ତାକୁ କ'ଣ କୁହାଯିବ? ରିଡକ୍ସନ ରିଆକ୍ସନ କୁହାଯିବ। ମନେ ରହିଗଲା? ୟା ପରେ ଆମେ ବିସ୍ତୃତ ଭାବରେ ପଢିବା। ଆଚ୍ଛା, ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ, କଣ କହିଲି ନା ଯଦି ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ଲାଭ କରେ, ତାହେଲେ ତାକୁ କୁହାଯିବ ଅକ୍ସିଡାଇଜଡ, ବା ସେଇ ପଦାର୍ଥ ସେଇ ପ୍ରତିକ୍ରିୟାରେ କ'ଣ ଜାରିତ ହୋଇଛି ବା ସେଇ ପଦାର୍ଥଟି ଜାରିତ ହୋଇଛି ବୋଲି କୁହାଯିବ। ଯଦି ଗୋଟିଏ ପ୍ରତିକ୍ରିୟାରେ କ'ଣ ହବ ନା ଅକ୍ସିଜେନଟି କ'ଣ ହୁଏ, ରିମୁଭାଲ ହେଇଯାଏ, ରିମୁଭାଲ ମାନେ ତାକୁ କାଢି ନିଆଯାଏ ବା ବାହାର କରି ଦିଆଯାଏ, ତାହେଲେ ସେଇ ଅକ୍ସିଜେନ ବା ହରାଇଥାଏ, ତାହେଲେ ସେଇ ରାସାୟନିକ ପ୍ରତିକ୍ରିୟାଟିକୁ ଆମେ କଣ କହିବା? ବିଜାରିତ ହୋଇଛି ବୋଲି ବା ସେଇ ପଦାର୍ଥଟି ବିଜାରିତ ହୋଇଛି ବୋଲି ଆମେ ଏଠି ଧରି ନେବା। ତ ଏଇଟା ଗୋଟେ ଉଦାହରଣ ନେଇଛେ। ତାହେଲେ CuO ଆମର କଣ? କପର ଅକ୍ସାଇଡ। କଣ? କପର ଅକ୍ସାଇଡ। ଆଚ୍ଛା, କପର ଅକ୍ସାଇଡ ଯେତେବେଳେ ମୁଁ ହାଇଡ୍ରୋଜେନ ଗ୍ୟାସ ଦଉଛି, କଣ ଦଉଛି? ହାଇଡ୍ରୋଜେନ ଗ୍ୟାସ। ବୁଝିପାରିଲ? ଯଦି କପର ଅକ୍ସାଇଡ କୁ ମୁଁ ଦଉଛି କଣ? ହାଇଡ୍ରୋଜେନ ଗ୍ୟାସ, ନା କଣ? କପର ଅକ୍ସାଇଡ। ଯେତେବେଳେ କପର ଅକ୍ସାଇଡ କୁ ମୁଁ କଣ ଦଉଛି? ହାଇଡ୍ରୋଜେନ ଗ୍ୟାସ ଦଉଛି, ତାହେଲେ ସେ କୋଉଥିରେ ପରିଣତ ହଉଛି? କପରରେ ଏବଂ ଜଳ ଉତ୍ପନ୍ନ ହଉଛି ବା ୱାଟର। ଆଚ୍ଛା, ଏଠି କେମିତି ଆମେ ଜାଣିପାରିବା ଯେ ଏଇଟା ଜାରଣ ବିଜାରଣ ହେଇଛି ବୋଲି? ଦେଖ, ମୁଁ କଣ କହିଲି ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ ହରାଇବ, ତାହେଲେ ତାକୁ କଣ କୁହାଯିବ? ବିଜାରଣ। ଯଦି ଅକ୍ସିଜେନ, ଯେଉଁ ପଦାର୍ଥଟି ଅକ୍ସିଜେନ ଗ୍ରହଣ କରିବ, ତାକୁ କୁହାଯାଏ ଜାରଣ। ତାହେଲେ ଏଇଠି ଗୋଟେ ଅଛି କିଏ? କପର ଅକ୍ସାଇଡ। ଦେଖ, କପର ଅକ୍ସାଇଡରେ ଅକ୍ସିଜେନ ଅଛି ନା ନାହିଁ? ଅଛି। କିନ୍ତୁ ପରବର୍ତ୍ତୀ ଯେତେବେଳେ ରାସାୟନିକ ପ୍ରତିକ୍ରିୟାଟି ସରୁଛି, ସେ ସମୟରେ କଣ ହଉଛି? ଆମ ପାଖରେ କେବଳ କପର ରହୁଛି, ଅକ୍ସାଇଡ ଆଉ ନାହିଁ। ତାହେଲେ ଏଇଠି ଆମେ କଣ କହିବା? ବିଜାରଣ ପ୍ରତିକ୍ରିୟା ହେଇଛି ବୋଲି ଆମେ ଧରି ନେବା। କଣ ନେବା? ବିଜାରଣ, ବା ତାକୁ ଇଂଲିଶରେ କହିଲେ ରିଡକ୍ସନ କୁହାଯିବ। ମାନେ ଏଇଟା ଗୋଟେ କଣ? କପର ଅକ୍ସାଇଡ। କପର ଅକ୍ସାଇଡ କଣ ହଉଛି? ଅକ୍ସିଜେନ ଟି ବାହାରି ଯାଉଛି। ତ କପର ଅକ୍ସାଇଡ ଅକ୍ସିଜେନ ଟି ବାହାରି ଗଲା, ରହିଲା କଣ? କେବଳ କପର। ତ କପରକୁ ଆମେ କଣ କହିବା? ଏହା ଏକ ବିଜାରଣ ପ୍ରତିକ୍ରିୟା। ସେଇ ସେମ ସିଚୁଏସନ ଦେଖ, ଏଠି କେବଳ ହାଇଡ୍ରୋଜେନ ଅଛି। ତ ଯେତେବେଳେ ହାଇଡ୍ରୋଜେନ ଅଛି, ଆ ସହିତ ଦେଖ ଏପଟେ କଣ ବାହାରୁଛି? ଅକ୍ସିଜେନ ଗୋଟେ ଆଡ ହେଇଗଲା। ତାହେଲେ ଏଇ ରିଆକ୍ସନ ଟି କଣ ହେଇଥିବ? ମୁଁ କହିଥିଲି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ପଦାର୍ଥ ଅକ୍ସିଜେନ ଲାଭ କରେ, ତାକୁ କଣ କୁହାଯାଏ? ଜାରଣ ପ୍ରତିକ୍ରିୟା କୁହାଯାଏ ବୋଲି ମୁଁ କହିଥିଲି। ତାହେଲେ ଏଇଠି ଗୋଟେ ପଦାର୍ଥ କିଏ? ହାଇଡ୍ରୋଜେନ। ହାଇଡ୍ରୋଜେନ ପରବର୍ତ୍ତୀ ଅବସ୍ଥାରେ କୋଉଥିରେ ପରିଣତ ହଉଛି? ୱାଟରରେ। ତାମାନେ H2O, ଏଠି ଅକ୍ସିଜେନ ଟିକେ ଲାଗିଗଲା। ତାହେଲେ ଯେତେବେଳେ ହାଇଡ୍ରୋଜେନ ଟା ୱାଟରରେ କନଭର୍ଟ ହେଇଯାଉଛି, ତାହେଲେ ଆମେ ଏଠି କଣ କହିବା? ଏହା ଜାରଣରେ ପରିଣତ ହୋଇଛି। କୋଉଥିରେ? ଜାରଣ। କାରଣ adding of oxygen is known as oxidation reaction. କଣ ହବ? ଜାରଣ କଣ କୁହନ୍ତି ଇଂଲିଶରେ? Adding of oxygen. ଆଉ ବିଜାରଣ କଣ କୁହନ୍ତି?
ରିମୁଭାଲ ଅଫ ଅକ୍ସିଜେନ। ବୁଝିପାରିଲ? ଆଡିଂ ଅଫ ଅକ୍ସିଜେନ କୁହନ୍ତି ଜାରଣ, ରିମୁଭାଲ ଅଫ ଅକ୍ସିଜେନ କୁହନ୍ତି ବିଜାରଣ। ଏଠି କଣ ଥିଲା? କପର ଅକ୍ସାଇଡ ଅକ୍ସିଜେନ ଥିଲା। ଯେତେବେଳେ ଆମେ ରାସାୟନିକ ପ୍ରତିକ୍ରିୟାଟି ଶେଷ ହଉଛି, ସେଇ ସମୟରେ ଆମକୁ କେବଳ କପର ମିଳୁଛି। ତେଣୁ ଏହା ହେଲା ବିଜାରଣ ବା ରିଡକ୍ସନ ରିଆକ୍ସନ କୁହାଯାଏ। କଣ କୁହାଯାଏ? Reduction reaction. କିନ୍ତୁ ହାଇଡ୍ରୋଜେନ ଟି କେବଳ ଥିଲା କଣ? ହାଇଡ୍ରୋଜେନ ହେଇକି ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ହେଲା ୱାଟରରେ କନଭର୍ଟ ହେଇଗଲା, ତ ଏଇଠି ଗୋଟେ ଅକ୍ସିଜେନ ଆସିଗଲା, ତ ଏଇଟା ହେଇଗଲା ଜାରଣ ବା ଆକୁ ଆମେ କହିପାରିବା କଣ ଇଂଲିଶରେ? ଅକ୍ସିଡେସନ ରିଆକ୍ସନ ବୋଲି ଆମେ କହିପାରିବା। ବୁଝିପାରିଲ ଏତିକି? ଆଚ୍ଛା, ଏବେ ଦେଖିବା କଣ ନା ଏଇ ଜାରଣ ବିଜାରଣ ପରେ ଆଉ ଦୁଇ ତିନିଟି ଟର୍ମ କଣ ଅଛି ନା ଗୋଟେ ଅଛି ଅକ୍ସିଡାଇଜିଂ ଏଜେଣ୍ଟ ବା ଏଇ ଅକ୍ସିଡେସନ ପ୍ରୋସେସଟା କରିବାରେ କିଏ ସହାୟକ ହୋଇଥାଏ। ତ ଦେଖ, ଏଇଠି କଣ ଅଛି? କପର ଅକ୍ସାଇଡ ଥିଲା। ଏଇଠି କଣ ଥିଲା ଆମ ପାଖରେ? କପର ଅକ୍ସାଇଡ। ଏଇ କପର ଅକ୍ସାଇଡ କଣ କରୁଛି? ଅକ୍ସିଜେନଟା ବାହାର କରିଦଉଛି ଆଉ ଖାଲି କପର ପରିଣତ ହଉଛି। ତାହେଲେ ଆମେ ବିଜାରଣ କହିଲେ। ତ ଯେଉଁ ସବଷ୍ଟାନ୍ସଟା ଏଇ ଅକ୍ସିଡେସନ ବା ରିଡକ୍ସନ ପ୍ରତିକ୍ରିୟା କରିବା ପାଇଁ ଅକ୍ସିଜେନ ପ୍ରଦାନ କରେ, ଯିଏ ଅକ୍ସିଜେନ ପ୍ରଦାନ କରେ, ଏଇ ରାସାୟନିକ ପ୍ରତିକ୍ରିୟାଟି କରିବା ପାଇଁ ଯିଏ ଯେଉଁ ସବଷ୍ଟାନ୍ସଟି ଅକ୍ସିଜେନ ପ୍ରଦାନ କରିଥାଏ, ତାକୁ କୁହନ୍ତି ଅକ୍ସିଡାଇଜିଂ ଏଜେଣ୍ଟ। ତାହେଲେ ଅକ୍ସିଡାଇଜିଂ ଏଜେଣ୍ଟ କିଏ ଏଠି? କପର ଅକ୍ସାଇଡ। ବୁଝିପାରିଲ? କପର ଅକ୍ସାଇଡ ଆମେ କଣ କହିଲେ ନା substance which gives oxygen for oxidation reaction is known as oxidizing agent. The substance which gives oxygen, ତାହେଲେ ଏଠି କୋଉ ସବଷ୍ଟାନ୍ସ ଟା ଅକ୍ସିଜେନ ଦଉଛି? ସିଏ ହେଲା କପର ଅକ୍ସାଇଡ। ତ କପର ଅକ୍ସାଇଡ କୁ ଆମେ ଏଠି କଣ କହିବା? ଅକ୍ସିଡାଇଜିଂ ଏଜେଣ୍ଟ। ତ ଆଉ ଗୋଟେ ଆସିଲା କଣ? Reducing agent. Reducing agent ସେଇଭଳିଆ, the substance which gives hydrogen for a chemical reaction, it is known as reducing agent ବା ତାକୁ କୁହନ୍ତି ରିଡକ୍ସନ ପ୍ରୋସେସ ରେ ଯିଏ ସହାୟକ ହୋଇଥାଏ। ତ ସେଠି କିଏ ଅଛି? H2। Hydrogen ନଥିଲେ ଆମର ରିଡକ୍ସନ ହେଇପାରିବନି। ଆମେ ରିଡକ୍ସନ ପାଇଁ କଣ କହିଛେ ନା ରିମୁଭାଲ ଅଫ ହାଇଡ୍ରୋଜେନ କୁ ଆମେ କଣ କହିଛେ? ରିଡକ୍ସନ ବୋଲି। ରିମୁଭାଲ ଅଫ ହାଇଡ୍ରୋଜେନ କୁ ଆମେ କଣ କହିଛେ? Reduction reaction. ତେଣୁ ଏଠି କଣ କରୁଛି? ହାଇଡ୍ରୋଜେନ ଟି ରିମୁଭ କରିବାରେ ସହାୟକ କରୁଛି। ତାହେଲେ ହାଇଡ୍ରୋଜେନ ଏଠି କଣ ହେଲା? ରିଡ୍ୟୁସିଂ ଏଜେଣ୍ଟ। କଣ ହେଲା? ହାଇଡ୍ରୋଜେନ ଆମର ହଉଛି ଏଠି କଣ? Reducing agent. ଏଠି ହାଇଡ୍ରୋଜେନ ହେଲା ଆମର ରିଡ୍ୟୁସିଂ ଏଜେଣ୍ଟ, ଏଠି ଆମର କପର ଅକ୍ସାଇଡ ହେଲା ଅକ୍ସିଡାଇଜିଂ ଏଜେଣ୍ଟ। ତାମାନେ ଯିଏ ଅକ୍ସିଜେନ ପ୍ରଦାନ କରିଥାଏ ସିଏ ହବ ଅକ୍ସିଡାଇଜିଂ ଏଜେଣ୍ଟ, ଯିଏ ଯେଉଁ ପଦାର୍ଥଟି ହାଇଡ୍ରୋଜେନ ଦେଇଥାଏ ସିଏ ହବ ଆମର ରିଡ୍ୟୁସିଂ ଏଜେଣ୍ଟ। ତ ଏବେ ଭଲସେ ବୁଝିଗଲ ଜାରଣ ବିଜାରଣ ପ୍ରତିକ୍ରିୟା କଣ। ଆହୁରି ଦୁଇ ତିନିଟି ଉଦାହରଣ ଅଛି, ଆମେ ଦେଖିବା। ଆସ, ଆମେ ଏଇ ଜାରଣ ବିଜାରଣ ଉପରେ ଆଉ ଗୋଟିଏ ଉଦାହରଣ ଦେଖିବା। ଆଚ୍ଛା, ଆମ ପାଖରେ କଣ ଅଛି? ଜିଙ୍କ ଅକ୍ସାଇଡ ଅଛି। ଜିଙ୍କ ଅକ୍ସାଇଡ କଣ କୁହନ୍ତି? ZnO ବୋଲି କୁହାଯାଏ। ଜିଙ୍କ ଅକ୍ସାଇଡ ସହିତ ଯେତେବେଳେ କାର୍ବନ ମିଶୁଛି, ତାହେଲେ ଆମେ କଣ ପାଉଛେ? ଜିଙ୍କ ଆମର ସେପାରେଟ ହେଇଗଲା ଏବଂ କାର୍ବନ ଅକ୍ସିଜେନ ସହ ମିଶି କାର୍ବନ ମନୋକ୍ସାଇଡ ରେ ପରିଣତ ହେଇଗଲା। କଣ କୁହନ୍ତି? କାର୍ବନ ମନୋକ୍ସାଇଡ। ଆଉ ଜିଙ୍କ ଆମର ଅଲଗା ହେଇଗଲା। ତ ଏଠି କଣ ହଉଛି ଦେଖ ନା ପ୍ରଥମେ ZnO ପାଖରେ ଅକ୍ସିଜେନ ଥିଲା। ତାହେଲେ ଆମେ ଏଠି ପଢିଲେ ଅକ୍ସିଡାଇଜିଂ ଏଜେଣ୍ଟ କଣ, ରିଡ୍ୟୁସିଂ ଏଜେଣ୍ଟ କଣ। ତ ମୁଁ କହିଥିଲି ଯେଉଁ ପଦାର୍ଥ ପାଖରେ ଅକ୍ସିଜେନ ଥିବ ତ ସିଏ ହେଲା ଅକ୍ସିଡାଇଜିଂ ଏଜେଣ୍ଟ। ତାହେଲେ ଏଠି କାହା ପାଖରେ ଅଛି ଅକ୍ସିଜେନ? ଜିଙ୍କ ପାଖରେ। ତାହେଲେ ଜିଙ୍କ ହେଲା ଏଠି ଆମର କଣ? ଜିଙ୍କ ଅକ୍ସାଇଡ ହେଲା ଆମର କଣ? ଅକ୍ସିଡାଇଜିଂ ଏଜେଣ୍ଟ। ତାହେଲେ ଜିଙ୍କ ଅକ୍ସାଇଡ ଆମର କଣ ହବ? ଅକ୍ସିଡାଇଜିଂ ଏଜେଣ୍ଟ। ବୁଝିପାରିଲ? ଆଚ୍ଛା, କାର୍ବନ କଣ କଲା? କାର୍ବନ ପାଖରେ ଏଠି ନାହିଁ ଅକ୍ସିଜେନ। ତ କାର୍ବନ କଣ କରୁଛି? ଏଇ ଜିଙ୍କ ଅକ୍ସାଇଡ ରୁ ଅକ୍ସିଜେନ ଗ୍ରହଣ କରି କଣ କୋଉଥିରେ ପରିଣତ ହେଲା? କାର୍ବନ ମନୋକ୍ସାଇଡ ରେ। ତାହେଲେ ଏଇଠି ଆମେ ଜାରିତ ହେଇଛି ବୋଲି କିଏ କାହାକୁ କହିପାରିବା? କିଏ ଏଠି ଜାରିତ ହେଇଛି? କାର୍ବନ। କାର୍ବନଟା ଅକ୍ସିଜେନ ଗ୍ରହଣ କଲା, ଯାହାଫଳରେ ସେ କାର୍ବନ ମନୋକ୍ସାଇଡ ରେ ପରିଣତ ହେଲା। କାର୍ବନ ଏଠି କଣ ହେଲା? ଅକ୍ସିଜେନ ଗ୍ରହଣ କରିଛି, ଯାହାଫଳରେ ସେ କାର୍ବନ ମନୋକ୍ସାଇଡ ରେ ପରିଣତ ହେଲା। ତାହେଲେ ଆମେ ଏଠି କଣ କହିବା? ଏଇଟା ହେଲା ଆମର ଜାରଣ ବା ଜାରିତ ପ୍ରତିକ୍ରିୟା ହେଇଛି। ବୁଝିପାରିଲ? କାର୍ବନ କଣ କରିଛି? ଅକ୍ସିଜେନ ଲାଭ କରିଛି। ଜିଙ୍କ ଅକ୍ସାଇଡ ରେ କଣ ଥିଲା? ଅକ୍ସିଜେନ ଥିଲା ଅଲରେଡି। ଇଏ କଣ କଲା? ଅକ୍ସିଜେନ ଟି ହରେଇକି କୋଉଥିରେ ପରିଣତ ହେଇଗଲା? କେବଳ ଜିଙ୍କରେ। ତାହେଲେ ଏଠି ଆମର କଣ ହେଇଛି? ବିଜାରଣ ହେଇଛି। ତ ଜାରଣ ବିଜାରଣ ଠିକ ସେ ବୁଝିହେଲା? ଯିଏ ଅକ୍ସିଜେନ ଲାଭ କରେ ତାକୁ କୁହାଯାଏ ଜାରଣ ବା ଜାରିତ ହୋଇଛି ବୋଲି କହିବା। ଯିଏ ଅକ୍ସିଜେନ ହରାଇଥାଏ ତାକୁ କୁହାଯାଏ ବିଜାରଣ। ଆମେ ଏପରି ଭାବେ କହିବା, ଯେଉଁ ପଦାର୍ଥଟି ବା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ପଦାର୍ଥ ଅକ୍ସିଜେନ ଲାଭ କରେ ଏବଂ ହାଇଡ୍ରୋଜେନ ହରାଇ ଦିଏ, ତାହାକୁ କୁହାଯାଏ ଅକ୍ସିଡେସନ ରିଆକ୍ସନ ବା ଜାରଣ ପ୍ରତିକ୍ରିୟା। ଆଉ ସେମିତି ଜାରଣର ଅପୋଜିଟ ହେଉଛି ବିଜାରଣ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ପଦାର୍ଥ ହାଇଡ୍ରୋଜେନ ଗ୍ରହଣ କରେ ଏବଂ ଅକ୍ସିଜେନ ତ୍ୟାଗ କରେ, ତାହାକୁ ବିଜାରଣ ପ୍ରତିକ୍ରିୟା ଆମେ କହିପାରିବା।
ତ ଏଠି ଜାରଣ ବିଜାରଣ ଉପରେ ଡିଟେଲ୍ସ ବୁଝିହେଲା। ଆଲୋଚନା କରିବା ନା, ଏଇ ଯୋଉ ଅକ୍ସିଡେସନ ରିଆକ୍ସନ ଆମେ ପଢିଲେ, ସେଇ ଅକ୍ସିଡେସନ ରିଆକ୍ସନର ବା ଜାରଣ ପ୍ରତିକ୍ରିୟାର ଇଫେକ୍ଟ କଣ ରହିଛି, ଆମ ପ୍ରତ୍ୟେକ ଦିନରେ ଆମେ ଇଫେକ୍ଟ କଣ ଦେଖୁଛେ ଏଇ ଜାରଣର, ସେଇ ବିଷୟରେ ଆଲୋଚନା କରିବା। ତ ଏଇ ଜାରଣର ବହୁତ ସାରା ଉଦାହରଣ ରହିଛି। ତ ଆମର ଯୋଉ ଉଦାହରଣ ଏବେ ଆସିଲା, ତାକୁ କୁହନ୍ତି ସଂକ୍ଷାରଣ। ସଂକ୍ଷାରଣକୁ ଇଂଲିଶରେ କୁହନ୍ତି କୋରୋଇଜନ। କୋରୋଇଜନଟା କୋଉଥିରେ ଦେଖାଦିଏ ନା, ବିଶେଷ କରି ମେଟାଲ ମାନଙ୍କରେ ଦେଖାଦିଏ। ତ ମେଟାଲ ଗୁଡାକ କଣ କରନ୍ତି ନା, ଧୀରେ ଧୀରେ ଆମେ ଗୋଟେ ଯଦି ଲୌହ ବସ୍ତୁ ଆଣିବା ବା ଲୁହାରେ ନିର୍ମିତ କିଛି ଆଣିବା, ଧର ଲୁହାର ଗୋଟେ କବାଟ ଲଗେଇଲେ ଆମେ, ସେଟା ଦେଖିବ ଧୀରେ, ମାନେ ଯେତେବେଳେ ନୂଆ ଆସିଥିବ ସେ ହାତକୁ ମସୃଣ ଲାଗୁଥିବ, ସଫ୍ଟ, ମାନେ ଚିକଚିକ କରୁଥିବ ଦେଖିବା ପାଇଁ କି। କିନ୍ତୁ କିଛି ଦିନ ବ୍ୟବହାର ଫଳରେ କଣ ହବ ନା, ଆମର ଯୋଉ ଅଛି ଜଳୀୟ ବାଷ୍ପ, ଅକ୍ସିଜେନ, ଏଇ ସବୁ ତାପରେ ଇଫେକ୍ଟ ପକେଇବାକୁ ଲାଗନ୍ତି, ଯାହାଦ୍ୱାରା କଣ ହୁଏ, ସେ ଧୀରେ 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 ଡେ ବାଇ ଡେ ଯେତେବେଳେ ୟୁଜ କରାଯାଏ, ତ ସେଟା କଣ ହୁଏ, ତା ଉପରେ ଏକ ବାଦାମୀ କଲର ବା ରେଡ ବ୍ରାଉନ କଲର ଗୋଟେ କୋଟିଂ ପଡିଯାଏ। ତ ସେଇ ରେଡ ବ୍ରାଉନ କଲର କୋଟିଂ ଆମେ କଣ କହୁ ନା, ଲୁହାରେ ଜଙ୍କ ଲାଗିଯାଇଛି ବା ଲୁହାଟି କଣ ହଉଛି, ଗ୍ରାଜୁଆଲି ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି। ତ ଏହାକୁ କଣ କୁହାଯାଏ? ସଂକ୍ଷାରଣ ବୋଲି ବି କୁହାଯାଏ ବା କୋରୋଜନ। କୋରୋଜନ କଣ ନା, ଯେତେବେଳେ ତମେ ଦେଖିବ ଗୋଟେ ମେଟାଲଟେ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିବ। ସିଲଭର ଦେଖିବ, ସିଲଭର ମେଟାଲଟି ଧୀରେ ଧୀରେ ଆମେ ବ୍ୟବହାର କଲା ପରେ ସିଲଭର ମେଟାଲଟି କଣ ହୁଏ, ତାପରେ ଗୋଟେ କଳା ଆସ୍ତରଣ ଆସିଯାଏ। କଣ ଆସିଯାଏ? ସିଲଭର ମେଟାଲରେ ଗୋଟେ ବ୍ଲାକ୍ କୋଟିଂ ଆସିଯାଏ। କଣ ଆସିଯାଏ? ଗୋଟେ ବ୍ଲାକ୍ କୋଟିଂ ବା ଗୋଟେ କଳା ଆସ୍ତରଣ ଆସେ। କଣ ଆସେ? କଳା ଆସ୍ତରଣ। ତ ସିଲଭର ଧାତୁରେ ଏଇଟା ଦେଖାଯାଇଥାଏ ବା ସିଲଭର ମେଟାଲରେ। ତ ଏଇଟା ବି ୱାନ୍ ଟାଇପ ଅଫ କଣ, ସଂକ୍ଷାରଣର ଉଦାହରଣ। ଲୁହାରେ ଜଙ୍କ ଲାଗିବା ବା କଳଙ୍କି ଲାଗିବା ବୋଲି ଆମେ ତାକୁ ସାଧାରଣତଃ କହିଥାଉ। କଣ ତ ଲୁହାରେ କଣ ଲାଗେ? କଳଙ୍କି। ଲୁହାରେ କଳଙ୍କି ମଧ୍ୟ ସଂକ୍ଷାରଣର ଏକ ଉଦାହରଣ। ଆଉ କଣ ଉଦାହରଣ ଅଛି ନା, କପର। କପର ଧାତୁରେ ଦେଖିବ ସବୁଜ ରଙ୍ଗର ଆସ୍ତରଣ ପଡିଥାଏ। କଣ ପଡିଥାଏ? କପରରେ ସବୁଜ ରଙ୍ଗର ଆସ୍ତରଣ। ତ ଏଇଥିରୁ ଏଇ ତିନିଟାରୁ ଗୋଟେ ସର୍ଟ କ୍ୱେଶ୍ଚିନ୍ ପରୀକ୍ଷାରେ ପଡିଥାଏ। ଲୁହାରେ କଳଙ୍କି ଅର୍ଥ ଏଇଟା କୋଉ କଲର ଦେଖାଯିବ? ବାଦାମୀ କଲର ଦେଖାଯିବ, ଲୋହିତ ବାଦାମୀ କଲର। କୋଉ କଲର? ଲୋହିତ ବାଦାମୀ ରଙ୍ଗର ହେଇଯିବ ବା କୁହନ୍ତି ରେଡିଶ ବ୍ରାଉନ କଲର ହେଇଯାଏ। ଆଉ ସିଲଭର ଉପରେ କଣ ଆସେ ନା, ସିଲଭର ଉପରେ କଳାର ଆସ୍ତରଣ। ଦେଖିବ ସିଲଭର ଜିନିଷଟି ବା ସିଲଭର ମେଟାଲରେ ନିର୍ମିତ ଯାହା ବି ତମେ ଘରକୁ ଆଣିବ, ସେ ଦେଖିବ ଧୀରେ ମାନେ ପ୍ରଥମେ ଆସିଲା ବେଳେ ବହୁତ ସୁନ୍ଦର ଦେଖାଯାଉଥିବ, ଚିକଚିକ କରୁଥିବ, ଗ୍ଲେଜ କରୁଥିବ, କିନ୍ତୁ ଡେ ବାଇ ଡେ ଯେତେବେଳେ ଆମର ପ୍ରତିଦିନ ବ୍ୟବହାର ହୁଏ, ସେ କଣ କରେ, ତାର ଧୀରେ ଧୀରେ ତାର ଉଜ୍ଜଳତ୍ୱ ହରାଇଥାଏ ବା ସେତେ ଆଉ ଚିକଚିକ କରେନି। ଦେଖିବ ଧୀରେ ଧୀରେ କଳା ପଡିଯିବ। ତ ସେଇଟାକୁ ଆମେ କଣ କହୁ? ସଂକ୍ଷାରଣ। ଏଇଟା କେମିତି ହୁଏ ନା, ଆମେ ଆମର ୱାଟର ଲାଗିଲେ, ୱାଟର କଣ H2O, ତ ଏଠି ଅକ୍ସିଜେନ ଅଛି ଆଉ ଆମର ଜଳୀୟ ବାଷ୍ପ, ତ ଏଇଗୁଡାକ କଣ କରନ୍ତି, ଇଫେକ୍ଟ ପକେଇଥାନ୍ତି। ଆଉ କଣ ଏସିଡ ବି କିଛି, ଯଦି ଏସିଡ କିଛି ପଡିଲା ଲୁହା ଉପରେ, ତ ଦେଖିବ ସେ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିବ। ତ ଏଇଟା ହେଲା ସଂକ୍ଷାରଣ। ଏବଂ କପରରେ କୋଉ ଆସ୍ତରଣ ପଡେ? ସବୁଜ ରଙ୍ଗର ଆସ୍ତରଣ ପଡିଥାଏ, ଗ୍ରୀନ କଲର। କୋଉ କଲର? ଗ୍ରୀନ କଲର କୋଟିଂ ଗୋଟେ ଆସିଥାଏ। ଲୁହାରେ ଲୋହିତ ବାଦାମୀ ବା ଇଂଲିଶ ତାକୁ କୁହନ୍ତି ରେଡିଶ ବ୍ରାଉନ କଲର, ସିଲଭରରେ ବ୍ଲାକ୍ କୋଟିଂ ପଡିଥାଏ ବା କଳା ଆସ୍ତରଣ ପଡିଥାଏ। ତ ଏଇଟା ହେଲା ସଂକ୍ଷାରଣ ଉପରେ ଟିକେ ନଲେଜ। ଏଥିରୁ କିଛି ପରୀକ୍ଷାରେ କ୍ୱେଶ୍ଚିନ୍ ପଡେ, ଏହାକୁ ଭଲ ଭାବରେ। ଆଚ୍ଛା, ଆମେ ସଂକ୍ଷାରଣ ବିଷୟରେ ପଢିଲେ। ସଂକ୍ଷାରଣରେ ଦେଖିଲେ ତିନୋଟି ନା, ଲୁହାରେ ଲୋହିତ ବାଦାମୀ ରଙ୍ଗର ଆସ୍ତରଣ ପଡିଥାଏ, କପରରେ ସବୁଜ ରଙ୍ଗର ଆସ୍ତରଣ ପଡିଥାଏ ଏବଂ ସିଲଭର ଉପରେ କଳାର ଆସ୍ତରଣ ପଡିଥାଏ। ତ ସେଇ ରିଲେଟେଡ ଗୋଟେ ଆମେ ଉଦାହରଣ ଦେଖିବା, କିପରି ଲୁହାଟି ରଷ୍ଟରେ କନଭର୍ଟ ହଉଛି ବା ରଷ୍ଟକୁ ଆମେ ଇଂଲିଶ ଓଡ଼ିଆରେ କଣ କହିଥାଉ, କଳଙ୍କି, କଳଙ୍କିରେ କିପରି ପରିଣତ ହେଉଛି। ଦେଖ, ପ୍ରଥମେ କଣ ଅଛି ଆମ ପାଖରେ? ଆଇରନ୍ ଅଛି। ଯେତେବେଳେ ଆଇରନଟି ବା ଆଇରନରେ ଆମେ ଆଇରନ୍ ଖଣ୍ଡେ ପକେଇଦେଲେ ଧର ବାହାରେ, ତ ଧୀରେ ଧୀରେ କଣ ଦେଖିବାକୁ ମିଳିଲା? ବାୟୁମଣ୍ଡଳରେ ଆମର କଣ ଅଛି? ଅକ୍ସିଜେନ ଅଛି। ବାୟୁମଣ୍ଡଳରେ ଆମର କଣ ଅଛି? ଅକ୍ସିଜେନ ଅଛି। ତା ସହିତ ଆଉ କଣ ଅଛି? ୱାଟର ଅଛି ବା ଜଳୀୟ ବାଷ୍ପ ବି ଅଛି ଆମର। ଯେତେବେଳେ ଆଇରନ୍ ସହିତ ଅକ୍ସିଜେନ ଏବଂ ଜଳୀୟ ବାଷ୍ପର ପ୍ରତିକ୍ରିୟା ଘଟେ, ରାସାୟନିକ ପ୍ରତିକ୍ରିୟା ଘଟି କଣ ସୃଷ୍ଟି ହେବ? ହାଇଡ୍ରେଟେଡ ଆଇରନ୍ ଅକ୍ସାଇଡ ବା ଆକୁ ଓଡ଼ିଆରେ କୁହାଯାଏ କଳଙ୍କି। ତ କଳଙ୍କିର କେମିକାଲ ଫର୍ମୁଲାଟି ମନେ ରଖିଥାଅ, Fe2O3H2O ବା କୁହନ୍ତି ହାଇଡ୍ରେଟେଡ ଆଇରନ୍ ଅକ୍ସାଇଡ। 3 ଏଥିପାଇଁ ଲେଖା ହେଇଛି, ଅକ୍ସିଜେନ କେତୋଟି ଅଛି? ତିନୋଟି ଅଛି। Fe2O3, hydrated iron oxide. ତ କଣ ହେଲା ନା, ଆଇରନଟି ଯେତେବେଳେ ଆଇରନ୍ ଖଣ୍ଡେ ଅକ୍ସିଜେନ ଏବଂ ୱାଟରର ସଂସ୍ପର୍ଶରେ ଆସିଲା, ଧୀରେ ଧୀରେ ଏହା କ୍ରମକ୍ଷୟ ହେବାକୁ ଲାଗିଲା ବା ଏହାକୁ ଆମେ କହିବା ସଂକ୍ଷାରଣ ବୋଲି କୁହାଯାଏ ବା କୋରୋଜନ ବୋଲି କୁହାଯାଏ।
ଧୀରେ ଧୀରେ ଏହା ନଷ୍ଟ ହେବାକୁ ଲାଗିଲା ଏବଂ ତା ଦେହରେ କଳଙ୍କି ଲାଗିଗଲା ଏବଂ ଏହା ଲୋହିତ ବାଦାମୀ ରଙ୍ଗରେ ପରିଣତ ହୋଇଗଲା। ଇକ୍ୱେସନ ଭଲ ଭାବେ ମନେ ରଖ, Fe plus O2 plus H2O। ଆମର କଣ ଆସିଛି? Fe2O3 dot H2O। ତ ଏଇଟା ସମତୁଲ ଅବସ୍ଥାରେ ବର୍ତ୍ତମାନ ନାହିଁ। ତ ଏହାକୁ ଆମେ ସମତୁଲ କିପରି କରିବା? ତ ଆଇରନ୍ ଏପଟେ ଗୋଟେ ଥିଲା ବେଳେ ଏପଟେ କେତୋଟି ରହୁଛି? ଦୁଇଟି ରହୁଛି। ତ ଆଇରନ୍ ଏପଟେ କେତୋଟି ଅଛି? ଗୋଟେ ରହିଥିଲା ବେଳେ ଏପଟେ କେତୋଟି ରହିଛି? ଦୁଇଟି। ଅକ୍ସିଜେନ ଏପଟେ ଅଛି କେତେ? 2, 1, 3। ଏପଟେ ଅକ୍ସିଜେନ ଅଛି 3, 1, 4। ହାଇଡ୍ରୋଜେନ ଅଛି ଦୁଇଟି, ଏପଟେ ଅଛି ହାଇଡ୍ରୋଜେନ ଦୁଇଟି। ତ ଆମେ କିପରି ବାଲାନ୍ସ କରିବା? ଆଚ୍ଛା, ଅକ୍ସିଜେନ ଏପଟେ ତିନୋଟି ଥିଲା ବେଳେ ଏପଟେ କେତେ ଅଛି? ଚାରୋଟି। ତ କଣ କରାଯିବ? ସପୋଜ ମୁଁ ଏଠି ଗୋଟେ 2 ପକେଇଲି, 2O2। ତାପରେ ଏପଟେ କେତେ ହେଇଗଲା ଅକ୍ସିଜେନ? 4 1 5, ଏପଟେ ହେଇଗଲା 3 1 4। ତ ହଉନି। ତ ବର୍ତ୍ତମାନ ମୁଁ ଏପଟେ ଆଉ ଗୋଟେ ପୁଣି 2 ପକଉଛି, ଯାହାଫଳରେ ଏଠି କଣ ହେଲା? ଅକ୍ସିଜେନ କେତେଟା ହେଲା? 2 ଦୁଣେ 4, ଏ 2 6, ଅକ୍ସିଜେନ 6ଟା ଅଛି। ଏପଟେ କେତେଟା ଅଛି ଅକ୍ସିଜେନ? 3 1 4। ତା ବି ହଉନି। ତ କଣ କରିବା? ଆଚ୍ଛା, ଏପଟେ ଆମେ କଣ କରିବା ଏବେ ନା 2 ପକେଇଲେ, ଯାହାଫଳରେ ଆମର ଦେଖିଲେ ଏବେ ଅକ୍ସିଜେନ ଏପଟେ 4 1 5 ଥିଲା ବେଳେ ଏପଟେ ରହୁଛି 3 1 4। ତ ଏବେ କଣ କରିବା? ଏପଟେ ଅକ୍ସିଜେନ 3 ପକେଇବା, ଦେଖିବା କଣ ହଉଛି। 3 ପକେଇବା ପରେ କଣ ହେଲା? ଏପଟେ 3 ପକେଇଲେ କଣ ହଉଛି ନା ଅକ୍ସିଜେନ କେତେଟା ହେଇଯାଉଛି ଏଠି? ଅକ୍ସିଜେନ ହଉଛି 6ଟା, ଏଠି 2ଟା, 8ଟା ହେଇଗଲା ଏପଟେ ଅକ୍ସିଜେନ। ତ ଆମର ଏପଟେ କେତେଟା ଅଛି? 3, ଏପଟେ ଗୋଟେ 1, 4 ହେଇଗଲା ଏପଟେ ଅକ୍ସିଜେନ। ତ ସିମ୍ପଲି ଏଠି ଗୋଟେ ମୁଁ କେତେ ପକେଇଦେବି? 2 ଆଡ କରିଦେଲି। ତ 2 ଆଡ କରିଦେଲେ କଣ ହେଇଗଲା ନା ଅକ୍ସିଜେନ ଏଠି କେତେଟା ହେଲା? 3 ଦୁଣେ 6, 2, ତାହେଲେ 8 ହେଇଗଲା ଅକ୍ସିଜେନ। ତାହେଲେ ଏପଟେ ମୋର ଅକ୍ସିଜେନ କେତେଟା ହେଇଗଲା? 8ଟା। ଆଚ୍ଛା, ଏପଟେ ଅକ୍ସିଜେନ କେତେଟା ଅଛି? 3 ଦୁଣେ 6ଟା, ଏ 2ଟା 8ଟା। ତ ଏପଟେ ବି ମୋର ଅକ୍ସିଜେନ କେତେଟା ହେଇଗଲା? 8ଟା ହେଇଗଲା। ଆଚ୍ଛା, ତ ମୁଁ ଏଠି 2 ଲଗେଇଦେଲି, ତ Fe କେତେଟା ହେଇଗଲା ଏପଟେ? 2 ଦୁଣେ 4, ତାହେଲେ ଏପଟେ 4ଟା Fe ଅଛି। ତାହେଲେ ଏପଟେ କେତେ? ଗୋଟେ ଅଛି। ତ ଏପଟେ ମୁଁ ଆଉ ଗୋଟେ 4 ଲଗେଇଦେବି, ତାହେଲେ ଏପଟେ ବି ଆଇରନ୍ ସମାନ ହେଇଗଲା। ତ ଆଇରନ୍ ଦିଟା ସମାନ ହେଇଗଲା, ଅକ୍ସିଜେନ ବି ସମାନ ହେଇଗଲା। ତେବେ ଆସିଲା ହାଇଡ୍ରୋଜେନ। ହାଇଡ୍ରୋଜେନ କେତେଟା ଅଛି ଏପଟେ? 2 ଦୁଣେ 4, ଏପଟେ 4ଟା ହାଇଡ୍ରୋଜେନ ଅଛି। ତ ଏପଟେ କେତେ ଅଛି ନା ଏଇଠି 2ଟା ଅଛି। ତ ଏଇ 2ଟା ଏଇଠି ଇଣ୍ଟୁ ହେଇଛି, ତ 2 ଇଣ୍ଟୁ 2 କେତେ? 4 ହେଇଗଲା। ହାଇଡ୍ରୋଜେନ ମୋର ଏପଟେ 4, ଏପଟେ 4। ତ ଏବେ ବାଲାନ୍ସ ହେଇଗଲା ଏଇ ରିଆକ୍ସନଟି, ବା ଏଇଟାକୁ ଆମେ କଳଙ୍କି ବୋଲି କହୁ। Fe2O3 H2 କଣ କୁହନ୍ତି? କଳଙ୍କି କୁହାଯାଏ ବା ଇଂଲିଶରେ ରଷ୍ଟ କୁହାଯାଏ। ତାର କେମିକାଲ ନେମଟା ହଉଛି ହାଇଡ୍ରେଟେଡ ଆଇରନ୍ ଅକ୍ସାଇଡ। ତ ଏଇଟା ଥିଲା ସଂକ୍ଷାରଣର ଗୋଟେ ଏକ ଉଦାହରଣ। ଏହିପରି ଭାବେ ତୁମେ ମାନେ ଅଲଗା ଉଦାହରଣ ଦେଖିପାରିବ, ବହିରେ ଅଛି। ତ ଏବେ ଆମେ କଣ ଆଲୋଚନା କରିବା? ରାନ୍ସିଡିଟି ବା ସଢା ଅବସ୍ଥା କଣ, ସେଇ ଉପରେ ଆଲୋଚନା କରିବା। ତୁମେ ଜାଣିଥିବ ଯେ ବହୁତ ଦିନ ଧରି ଯଦି ଗୋଟେ କୌଣସି ଫ୍ୟାଟ ହଉ, ଫ୍ୟାଟ ଫୁଡ ହଉ କି ଅଏଲ ଯୋଉଥିରେ ଫ୍ରାଏ କରାଯାଇଥିବ, ତ ସେଇ ଜିନିଷଟି ଯଦି ବହୁତ ଦିନ ଧରି ରହିଯିବ, ତାହେଲେ କଣ ହୁଏ? ସେଟା ଗୋଟେ ସ୍ମେଲ ଆସେ, ଖରାପ ସ୍ମେଲ ଆସିଥାଏ। ତ ସେଟା କଣ ପାଇଁ ହଉଛି ନା ଯେତେବେଳେ ଅକ୍ସିଜେନଟି ଏଇ ଚର୍ବି ଜାତୀୟ ବା ତେଲ ଜାତୀୟ ଖାଦ୍ୟ ପଦାର୍ଥ ସଂସ୍ପର୍ଶରେ ଆସେ, ସେ ଜାରିତ ହୋଇଯାଏ ବା ନଷ୍ଟ ହୋଇଯାଏ। କଣ ହେଇଯାଏ? ଜାରିତ ହୋଇଥାଏ। କଣ ହେଇଥାଏ? ଜାରିତ ହୋଇଥାଏ। କିଏ ନା ଫ୍ୟାଟ ଆଉ ଅଏଲରେ ଯୋଉ ତିଆରି ହେଇଥିବ ଯୋଉ ଫୁଡ ଆଇଟମ, ଫ୍ୟାଟ ଆଉ ଅଏଲରେ ତିଆରି ହେଇଥିବ ଯୋଉ ଫୁଡ ଆଇଟମ, ସେ କଣ ହୁଏ? ଜାରିତ ହୋଇଯାଏ। କାହିଁକି ଜାରିତ ହୁଏ? ଜାରିତ ଅର୍ଥ କଣ? ମୁଁ କହିଲେ ଅକ୍ସିଜେନ ଆଡ ହେଇଥିବ, ତ ସେ ଖାଇବାରେ କଣ ହୁଏ? ଅକ୍ସିଜେନ ଆଡ ହେଇଥାଏ। କଣ ହେଇଥାଏ? ଅକ୍ସିଜେନ ଆଡ ହେଇଥାଏ। ସେଇ ଫୁଡରେ କଣ ହେଇଥାଏ? ଅକ୍ସିଜେନ ଆଡ ହେଇଥାଏ। କୋଉ ଫୁଡ? ଫ୍ୟାଟ୍ସ ଆଉ ଅଏଲ ଜାତୀୟ ବା ତେଲ ଆଉ ଚର୍ବି ଜାତୀୟ ଖାଦ୍ୟ ପଦାର୍ଥ, ସେଗୁଡ଼ିକ ଯଦି ଅକ୍ସିଜେନ ସଂସ୍ପର୍ଶରେ ଆସନ୍ତି, ସେମାନେ କଣ ହୁଅନ୍ତି? ଜାରିତ ହୋଇଯାଆନ୍ତି। ତ ଏହି ଜାରଣକୁ ରକ୍ଷା କରିବା ପାଇଁ ବା ଏହି ଜାରିତ ନ ହେବା ପାଇଁ ବା ଜାରିତକୁ ନିରୋଧ କରିବା ପାଇଁ ଆମକୁ ଆଣ୍ଟି ଅକ୍ସିଡାଣ୍ଟ ଆଡ କରିବାକୁ ପଡିବ। କଣ ଆଡ କରିବାକୁ ପଡିବ? ଆଣ୍ଟି ଅକ୍ସିଡାଣ୍ଟ, ବା ଆକୁ ଇଂଲିଶରେ ଓଡ଼ିଆରେ କଣ କୁହନ୍ତି? ପ୍ରତିଜାରକ। କଣ କୁହନ୍ତି? ପ୍ରତିଜାରକ ଆମକୁ ଆଡ କରିବାକୁ ପଡିବ, ବା ଇଂଲିଶରେ କୁହନ୍ତି ଆଣ୍ଟି ଅକ୍ସିଡାଣ୍ଟ। କଣ କୁହନ୍ତି? Anti oxidant. ଏହି ଆଣ୍ଟି ଅକ୍ସିଡାଣ୍ଟ ଆଡ କରିବା ଫଳରେ କଣ ହୁଏ? ଆମର ଜାରିତଟି କିଛି ଦିନ ପାଇଁ କି ବିଳମ୍ବରେ ହୁଏ ବା କିଛି ବିଳମ୍ବରେ ହୋଇଥାଏ। ଏଇ ଜାରିତ ଅବସ୍ଥାରେ କିଛି ବିଳମ୍ବରେ ହୁଏ।
ସେଥିପାଇଁ ଦେଖିବ ତୁମେମାନେ ଚିପ୍ସ ପ୍ୟାକେଟ ଯେତେବେଳେ ଆଣିବ, ତ ସେଥିରେ କଣ ଥାଏ? ନାଇଟ୍ରୋଜେନ ଗ୍ୟାସ ଥାଏ। ଏଟା ପରୀକ୍ଷାରେ କ୍ୱେଶ୍ଚିନ୍ ଆସିଥାଏ, ଚିପ୍ସ ପ୍ୟାକେଟରେ କେଉଁ ଗ୍ୟାସ ଭରି ରହିଥାଏ? ଲେଖିବ କଣ? ନାଇଟ୍ରୋଜେନ ଗ୍ୟାସ। କଣ? ନାଇଟ୍ରୋଜେନ ଗ୍ୟାସ ଥାଏ। କଣ? ନାଇଟ୍ରୋଜେନ ଗ୍ୟାସ ଥାଏ। କୋଉଥିରେ? ଚିପ୍ସ ପ୍ୟାକେଟ ମାନଙ୍କରେ ନାଇଟ୍ରୋଜେନ ଗ୍ୟାସ ଥାନ୍ତି। ଯୋଉ ଚିପ୍ସ ଉତ୍ପାଦନକାରୀ ସଂସ୍ଥା ମାନେ ଅଛନ୍ତି, ସେମାନେ କଣ କରନ୍ତି? ସେଇ ପ୍ୟାକେଟ ମଧ୍ୟରେ ନାଇଟ୍ରୋଜେନ ଗ୍ୟାସ ପୁରେଇ ଦେଇଥାନ୍ତି, ଯାହାଫଳରେ କଣ ହୁଏ? ଜାରଣ ଅବସ୍ଥାଟି କିଛି ଦିନ ପାଇଁ ବିଳମ୍ବ ହୋଇଯାଏ। ତା ମାନେ ନୁହେଁ ଯେ ବହୁତ ବର୍ଷ ପାଇଁ। ସେମିତି ଆମେ ମାନେ କଣ କରୁ? ଏୟାର ଟାଇଟ୍ କଣ୍ଟେନରରେ ଯେକୌଣସି ଖାଦ୍ୟ ପଦାର୍ଥ ହଉ, ତାକୁ ରଖିବା ଦରକାର ବା ଫ୍ରିଜରେ ରଖିବା ଦରକାର। ଆମେ ଯଦି ସକାଳେ କିଛି ତରକାରୀ କରିଛେ, ତାକୁ ଫ୍ରିଜରେ ରଖିଦେଲେ ସେ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଭଲ ରହୁଛି ବା ସତେଜ ରହୁଛି। ଏଇଟା କଣ ହଉଛି ନା ଆମର ଅକ୍ସିଡେସନ ପ୍ରୋସେସକୁ କିଛି ସମୟ ପାଇଁ ବିଳମ୍ବ କରିଦଉଛି। ସେଥିପାଇଁ ଆମେ କଣ କରୁ? ତାକୁ ଫ୍ରିଜରେ ରଖିଥାଉ। କିଛି ଆଚାର ବନେଇବା ଯୋଉ, ସେଥିରେ କିଛି ଭିନେଗାର ଆଡ କରାଯାଏ ବା କିଛି ଆମର ତେଲ ମସଲା ଆଡ କରାଯାଏ। ଏହା ଦ୍ୱାରା କଣ ହବ ନା ଜାରଣ ଅବସ୍ଥାଟି କିଛି ଦିନ ପାଇଁ ବିଳମ୍ବ ହୋଇଯାଏ। ମାନେ ଏଇ ତେଲ ମସଲା ଯୋଉ ଆଡ ହେଇଥାଏ, ସେଥିପାଇଁ ଆମେ ଭିନେଗାର କିଛି ଆଡ କରୁ ବା ଯାହାଫଳରେ ଆମର କଣ ହୁଏ ନା ଏଇ ଜାରଣ ପ୍ରୋସେସଟା ବିଳମ୍ବରେ କିଛି ଦିନ ପାଇଁ ବିଳମ୍ବକୁ ଚାଲି ଯାଇଥାଏ, ଯାହାଫଳରେ ସେଇଟା ସତେଜ ରହିଥାଏ। ତ ଏହିପରି ବହୁତ ସାରା ଉଦାହରଣ ଅଛି, ସେଗୁଡା ସବୁ ଆଲୋଚନା କରା ବହିରେ ଅଛି, ତୁମେ ମାନେ ପଢିପାରିବ। ତ ଏଇଟା କଣ? ସଢା ଅବସ୍ଥା। ବୁଝିପାରିଲ ଏବେ ନା ଅକ୍ସିଜେନ ଆଡ ହେବା ଫଳରେ କଣ ହଉଛି? ଗୋଟେ ଖାଦ୍ୟ ପଦାର୍ଥ ନଷ୍ଟ ହେଇଯାଉଛି। ତ ସେଇ ପ୍ରୋସେସଟା କଣ କୁହନ୍ତି? ସଢା ଅବସ୍ଥା ବା ରାନ୍ସିଡିଟି ଇଂଲିଶରେ କୁହାଯାଏ, ବା ସେଟା ଜାରିତ ହୋଇଯାଏ। ଜାରିତକୁ ପ୍ରତିରୋଧ କରିବା ପାଇଁ ଆମକୁ କଣ କରିବାକୁ ପଡିବ? ଆଣ୍ଟି ଅକ୍ସିଡାଣ୍ଟ ବା ପ୍ରତିଜାରକ ଆଡ କରିବାକୁ ପଡିବ। ସେଥିପାଇଁ ଗୋଟେ ଉଦାହରଣ ହେଲା କଣ? ଚିପ୍ସ ପ୍ୟାକେଟରେ ନାଇଟ୍ରୋଜେନ ଗ୍ୟାସ ଭରି ଦିଅନ୍ତି। କୋଉମାନେ? ଚିପ୍ସ ଉତ୍ପାଦନକାରୀ ସଂସ୍ଥା ମାନେ। ତ ଏଇଟା ଥିଲା ଆମର ପ୍ରଥମ ଅଧ୍ୟାୟ। ଏହାର ମାତ୍ର ପାଞ୍ଚଟି ପାର୍ଟ ହେଲା। ଯଦି ତୁମେ ମାନେ ନୂଆ ଆଜି ଭିଡିଓଟି ଦେଖୁଥିବ, ତାହେଲେ ଆମର ପ୍ଲେ ଲିଷ୍ଟକୁ ଯାଇକି ଓଡ଼ିଆ medium class 10 physical science play ଲିଷ୍ଟକୁ ଯାଅ, ସେଇଠି ଆମର ଭିଡିଓ ତକ ଅଛି, ଦେଖିପାରିବ। ଭିଡିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କର, ନିଜ ସାଙ୍ଗସାଥି ମାନଙ୍କ ସହିତ ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ଆମର ପ୍ରତ୍ୟେକ ଦିନ ଏହିପରି କ୍ଲାସ ଚାଲୁ ରହିବ। ରହୁଛି, ନମସ୍କାର।